ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡା। ଧନ ଧାନ୍ୟର ଦେବୀ ମା ଲକ୍ଷ୍ମୀଙ୍କ ପୂଜାକୁ କେନ୍ଦ୍ରାପଡା ଜିଲ୍ଲାରେ ଗଣପର୍ବ ଭାବେ ପାଳନ କରାଯାଏ। 7 ଦିନ ଧରି ଚାଲିବାକୁ ଥିବା ଏହି ଗଣପର୍ବ ପାଇଁ ପ୍ରସ୍ତୁତ ହେଉଛି ପୂଜା କମିଟି। ମାଙ୍କ ମୃନ୍ମୟୀ ମୂର୍ତ୍ତି ନିର୍ମାଣ କାମ ଚାଲିଥିବା ବେଳେ କେତେକ ମଣ୍ଡପରେ ମୂର୍ତ୍ତି ରଙ୍ଗ କାମ ମଧ୍ୟ ଶେଷ ହୋଇଛି। ଏବେ କେବଳ ଅପେକ୍ଷା ମାଙ୍କ ଆଗମନକୁ। ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ସହରର ଛୋଟଠୁ ଆରମ୍ଭ କରି ବଡ଼ ପୂଜା କମିଟି ନିଜକୁ ପ୍ରସ୍ତୁତ କରି ଦେବୀଙ୍କ ମୃନ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମୂର୍ତ୍ତି କାରିଗର କେବଳ କେନ୍ଦ୍ରାପଡ଼ା ସହର ନୁହେଁ, ସହର ଉପକଣ୍ଠ ଡେରାବିଶ, ପଟ୍ଟାମୁଣ୍ଡାଇ, ରାଜକନିକା, ଆଳି, ଗରଦପୁର ଆଦି ବ୍ଲକରେ ଅନ୍ୟୁନ ସେହି 50ଟି ସ୍ଥାନରେ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ମଣ୍ଡପରେ ଆସନ୍ତା 28 ତାରିଖରୁ ମାଙ୍କୁ ପୂଜା କରିବା ପାଇଁ ଆୟୋଜନ କରାଯାଇଛି। ସହରର ପ୍ରଥମ ଚାନ୍ଦି ମେଢ଼ ଖଡ଼ିଅଙ୍ଗ ଓ ସର୍ବାଧିକ ଚାନ୍ଦି ବ୍ୟବହାର ହୋଇଥିବା କାକଟ ବ୍ଲକ ଏଥର ପୂଜାର ମୁଖ୍ୟ ଆକର୍ଷଣ ହେବାକୁ ଥିବାବେଳେ ପୁରୁଣା ବସ୍ଷ୍ଟାଣ୍ଡର ଥାନପତି ଲକ୍ଷ୍ମୀଦେବୀଙ୍କ ପୂଜା ଚାକଚକ୍ୟରେ କରାଯିବା ନେଇ ଅଣ୍ଟା ଭିଡ଼ିଛନ୍ତି କର୍ମକର୍ତ୍ତା। ପୂଜା ଆଉ ଗୋଟିଏ ଦିନ ବାକି ଥିବାବେଳେ ମଧ୍ୟରାତ୍ରି ସୁଦ୍ଧା ଦେବୀଙ୍କ ମୂର୍ତ୍ତି ପ୍ରସ୍ତୁତ କରି ପୂଜା କମିଟିଗୁଡ଼ିକ ହସ୍ତାନ୍ତର କରିବା ଲକ୍ଷ୍ୟ ନେଇ ରାତିଦିନ ଏକାକାର କରିଛନ୍ତି କାରିଗର ଓ ସହକାରୀ। ଗଣପର୍ବ ପାଇଁ ସୁନ୍ଦର ତୋରଣ ଗେଟ୍ ନିର୍ମାଣ ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରର କାରିଗର ଗତ ଏକ ସପ୍ତାହ ଧରି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସହର ଉପକଣ୍ଠରେ ଥିବା ସଭାବନ କ୍ଲବ ଗତ 2019ରେ ସୁନ୍ଦର ତୋରଣ ନିର୍ମାଣ କରି ଭକ୍ତଙ୍କ ପ୍ରଶଂସା ସାଉଁଟିଥିବା ବେଳେ ଚଳିତ ବର୍ଷ ସୁଦୂର କଲିକତାରୁ କାରିଗର ଆଣି ତୋରଣ ତିଆରିରେ ଲାଗିପଡ଼ିଛନ୍ତି। ଏଥିସହ ଗଜଲକ୍ଷ୍ମୀଙ୍କ ମେଲଣ ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରର ବ୍ରାସ୍ ପାର୍ଟି ସେମାନଙ୍କ ଜଲୱା ଦେଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ଖଡ଼ିଅଙ୍ଗ ପୂଜା କମିଟି ସଭାପତି ଭାବ
କହିବେ, ଆଗକୁ ଗୋଟେ ଦିନ ରହିଲା ମା ଲକ୍ଷ୍ମୀ ପୂଜା, କ'ଣ ଆପଣ ପ୍ରିପେୟାର ଅଛନ୍ତି ସେ?
ଆମର ସମ୍ପୂର୍ଣ୍ଣ ମେଢ଼ କାମ ସରିଯାଇଛି। ଯେହେତୁ ଗ୍ରହଣ ଲାଗୁଛି, ତେଣୁ ଗୋଟା ଦିନ ଆଗରୁ ପ୍ରାୟ ସବୁ ମଣ୍ଡପ ସଜବାଜ ହୋଇ ସାରିଲେଣି। କାଲି ଦିନରେ ପୂଜା ହେବ। ଯେହେତୁ ଗ୍ରହଣ ଲାଗୁଛି, ସବୁ ମଣ୍ଡପରେ କାଲି ଦିନରେ ପୂଜା ହେବ। ଆଉ ଇଏ ତ ହେଉଛି ଆର କେନ୍ଦ୍ରାପଡ଼ାରେ ହେଉଛି ପ୍ରଥମ ଚାନ୍ଦି ମେଢ଼। ଏ ମେଢ଼କୁ ଦେଖିବା ପାଇଁ ଭକ୍ତ ବହୁତ ଭିଡ଼ ହୁଅନ୍ତି, ଯାହାକି ଏଠି ପୋଲିସ ସବୁ ବର୍ଷ କଣ୍ଟ୍ରୋଲ କରେ। ଆଉ ଆରେ ଗୋଟେ ମହିମା ଏଇଆ କ'ଣ ନା, ଯେମିତି ଆମର ଠାକୁରାଣୀଙ୍କର ଅନୁକୂଳ ହେବ, ମାଟି ଉଠିବ, ଗୋଟେ ଧଳା ପେଚା ଆସି ଏଠି ଆବିର୍ଭାବ ହୁଅନ୍ତି ଏ ମଣ୍ଡପ ଉପରେ। ପୁଣି ପୂଜା ପରେ ସେ କୁଆଡ଼େ ଯାଆନ୍ତି କେହି ଜାଣିପାରନ୍ତିନି।
ଯେଉଁ ଆସୁଛି ଗ୍ରହଣ ସପ୍ତାହ ଆସୁଛି, କିଭଳି ପୂଜା ହେବ? ଯେତେବେଳେ ଗ୍ରହଣ ସପ୍ତାହଟା ତାର ନୀତି ନିୟମରେ କେମିତି ହେବ?
ଯାହା ବିଧି ଅନୁଯାୟୀ ପୂଜା ହେବ। ଯେଉଁ ଟାଇପ୍ରେ ଶୁଭ ବେଳା ପଡ଼ିବ, ସେଇ ଟାଇମ୍ରେ କଳସ ବୁଡ଼ା ହେଇ ଆଉ ସେଇ ସମୟ ମଧ୍ୟରେ ସାରିବାକୁ ପଡ଼ିବ।
ଆଗ ବର୍ଷ ଯେଉଁ ଝଲକେଇଥିଲା ଲାଇଟ୍ ଯେଉଁ ହଉ, ଡିଜେ ହଉ, ସବୁ ଆପଣ ସେଇ ଭଳିଆ ହେବ?
ଆମର ସମସ୍ତ melody, music party, dance group ଏବଂ ବାଦ୍ୟଯନ୍ତ୍ର ଆରମ୍ଭ କରି ଲାଇଟ୍ ଡେକୋରେସନ୍ ଫେକୋରେସନ୍ ସମସ୍ତ ଆଡ଼ଭାନ୍ସ ସରିଯାଇଛି। ଡେଟ୍ ଅନୁଯାୟୀ, ଦିନ ଅନୁଯାୟୀ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ସେପରି ପ୍ରତି ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଭଜନ ସମାରୋହ ପାଇଁ ବିଭିନ୍ନ ଗ୍ରୁପକୁ ବଇନା ଦିଆଯାଇଥିବା କହିଛନ୍ତି ପୂଜା କମିଟି। ଅନ୍ୟପଟେ ପୂଜାକୁ ଶାନ୍ତି ଶୃଙ୍ଖଳାରେ କଟାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତ ପୂଜା କମିଟି ସହ ଏକ ସ୍ୱତନ୍ତ୍ର ବୈଠକ କରାଯାଇଛି। ପୂଜାରେ କିପରି ଦର୍ଶକମାନେ ଆସିକି ଦର୍ଶନ କରିବେ, ଚୋରି ଛିନତାଇ ନ ହେବ ଏବଂ ଏକ ସ୍ୱଚ୍ଛ ପୂଜା ପାଳନ କରାଯିବ, ସେ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ପୂଜା ଭସାଣିରେ ବାଣକୁ ମନା କରାଯିବା ସହ ଡିଜେ ସାଉଣ୍ଡରେ ଯେଉଁ ଲାଇବ୍ରେଟର ଲାଗିଥାଏ, ଯେଉଁ ଭାଇବ୍ରେଟର ଲାଗିଥାଏ, ସେସବୁକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ମେଲଣରେ ପୁରୁଣା ବସ୍ଷ୍ଟାଣ୍ଡରୁ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ 23ଟି ମେଢ଼ ଯିବାକୁ ଥିବାବେଳେ ପୁରୁଣା ବସ୍ଷ୍ଟାଣ୍ଡରୁ କେଶବପୁର ବଜାର ପର୍ଯ୍ୟନ୍ତ 21ଟି ମେଢ଼ ଯିବା ପାଇଁ ପ୍ରଶାସନିକ ପ୍ରସ୍ତୁତି ରହିଥିବା ସୂଚନା ମିଳିଛି।
ଦେବେ।
ଅଶୋକ କୁମାର ଲେଙ୍କା, ଥାନପତି ପୂଜା କମିଟି ନ୍ୟୁ ବସଷ୍ଟାଣ୍ଡର ସମ୍ପାଦକ।
ଭାଇ, କହିବେ, ଆଉ ଗୋଟେ ଦିନ ରହିଲା ପୂଜା, ଯେହେତୁ ଗ୍ରହଣ ଲାଗୁଛି, କେମିତି ପ୍ରକାର ପୂଜା କ'ଣ କରାଯିବ?
ଆସନ୍ତାକାଲି ପୂଜା, ସକାଳ ପୂଜା ଆରମ୍ଭ ହେବ। ଯେହେତୁ ଗ୍ରହଣ ଲାଗୁଛି, ସେ ବାବଦରେ ଯେ ସଜାସଜି, ଠାକୁରଙ୍କର ଲାଇଟ୍, ଗହଣା ଘାଣ୍ଟି ସବୁ ଏଇଖିଣା ଆମ ପ୍ରସ୍ତୁତି ଚାଲିଛି। ଲଗାଲଗି ସରିଲେ କାଲି ଭୋରୁ ଭୋରୁ ପୂଜା ଆରମ୍ଭ ହେବ।
ଯେ ସୂର୍ଯ୍ୟ ପରାଗ ଲାଗୁଛି, ଯେତେ ସୂର୍ଯ୍ୟ ପରାଗ ଲାଗିଲା ପରେ କିଭଳି ଆପଣଙ୍କ ଯେତେ କଳସ ବୁଡ଼ିବ, କେତେ ଶୀଘ୍ର ବୁଡ଼ିବ, କେମିତି?
8ଟା ବେଳକୁ, ସକାଳ 8ଟାରେ କଳସ ବୁଡ଼ି 3ଟା ସୁଦ୍ଧା ପୂଜା ସରିବ।
ଏମିତି ଥିଲା ଯେ ସନ୍ଧ୍ୟାବେଳେ କଳସ ବୁଡ଼ୁଥିଲା, ବାଜା ବାଣ ଗୋଟି ଯାଉଥିଲା, ସେଇଭଳି ହେବ?
ସେଭଳି ନ ହେଇପାରେ, କାହିଁକିନା ତଥାପି ବି ଯେମିତି ବି ପାରମ୍ପରିକ ବାଜା ବାଜେ, ଢୋଲ ଫୋଲ ବାଜିକିନି ଯିବ, କଳସ ବୁଡ଼ା ହେଇ ଆସିବ ତା ମାଆଙ୍କ।
ଆଉ ଲାଇଟ୍ ଝକାଝକ ଯେଉଁ ଆଗର ଆସନ୍ତା ବର୍ଷ ଯେମିତି ହେଇଥିଲା, ଏ ବର୍ଷ ସେଇ ଭାବରେ ନା ଆଉ ଟିକେ?
ସେଇଭଳିଆ ହବ। ଆସନ୍ତା ବେଳ ଯେ ଆସନ୍ତା ବର୍ଷ ଯେପରି ଲାଇଟ୍ ସଜାସଜି ହେଇଥିଲା, ସେଇଭଳିଆ ସଜାସଜି ହେବ। ହଁ, ଠାକୁରଙ୍କର ଛାମୁଣ୍ଡିଆ ଫାମୁଣ୍ଡିଆ ସବୁ ବନ୍ଧା ସରିଲାଣି। ଆଜି ରାତି ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। କାଲି ସକାଳୁ ପୂଜା ହେବ।
Thank you.
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ସତ୍ୟ।